ହଗୁରି ବାବା, ବୁଝିଲୁ?
उफ सर, कितना खरा।
ହିନ୍ଦୀ ହେଇଗଲା।
उफ सर, ମାନେ इतना ଉଫ, ଏଇନା ହିନ୍ଦୀ କ୍ଲାସ୍ ଟାଇମଟା ଥିଲା ତ ମୋର, ସେଇଟା ସବୁବେଳେ ମନେ ପଡ଼ିଯାଉଛି।
ତୁ ଗୋଟିଏ ପିଲା ମୁଁ ଦେଖୁଛି, ତୋର ଭାରି ପରଫେକ୍ଟ।
ସାର୍, कितना ଖରା।
କିତନା ଖରା।
ଫୋନ କଲେଣି।
କିରେ, କିତନା ଧୂପ ହେଲେ କହ। ତୁ ହିନ୍ଦୀରୁ ଅଧେ, ଓଡ଼ିଆରୁ ଅଧେ ମିଶେଇ ସିଶେଇ କହୁଛୁ। ଛତାଟା ଦେଲୁ ମୋ ମୁଣ୍ଡ ଉପରେ ଧରି।
ହ୍ୟାଲୋ, ହଁ, ନମସ୍କାର। ହଁ, କୁହନ୍ତୁ।
ତୁ ମୋତେ ଦେଲୁ ଫୋନ।
ମୁଁ ଟିକେ ଖାଲି ପରେ କଥା ହଉଛି।
ତତେ ଫୋନ ଧରି ଆସିବାକୁ କିଏ କହିଲା?
ମୋ ବାପାଙ୍କ ଫୋନ ନେଇଯାଇଛି, ସେ ଗୋଟେ ସୁନା ଦୋକାନରୁ ଫୋନ କଲେଣି।
ଗୋଟେ ଝିଅ ପିଲାଟା ଫୋନ କରୁଛି, ମୋତେ କହୁଛି ସୁନା ଦୋକାନ। ହଁ, ତୋ ତ ସବୁ ଝିଅଙ୍କ ନମ୍ବର ତୁ ଗୋଟେଇ ପଟେଇକି ରଖିଛୁ।
ଓହ, କିତନା ଖରା।
ହେ, କିତନା ଖରା? ତୁ ଏଡ଼େ ବଡ଼ ଛତା ଆଣିଛୁ, ମୁଁ ଖରାରେ ଠିଆ ହେଇଛି।
ଏଇଟା ସ୍କୁଲରୁ ନେଇଥିଲି, ଆମ ଯୋଉ ଦିଦିଙ୍କ ଛତାଟା ନେଇଥିଲି ସେଦିନ, ଆଉ ଫେରିବାକୁ ଆଇନି।
ଏ ଭଗବାନ, ସ୍କୁଲରେ ତିନିଟା ଛତା କିଣା ହେଇଥିଲା, ତୁ ଗୋଟେ
ସାର୍, ଗଲେ ଗୋଟେ ତରବୁଜ ଆଣିଲି।
କଣ?
ଓହ, କିତନା ଖରା।
ମୁଁ ଆଣି ତରବୁଜ? ଆରେ, ତୁ ଖରାଟା ହଉଛି ସ୍କୁଲକୁ ଆସିଲୁ, ତରବୁଜ କି ଗୋଟେ କ'ଣ ଥଣ୍ଡା ପାଣି କି ଥଣ୍ଡାଟି ଆଣିବା କଥା ନୁହଁ?
ଏଇସବୁ ଜିନିଷ ମୁଁ କାହିଁ କହୁଛି? ଏସବୁ ଜିନିଷ ସାର୍ ସବୁ ସ୍କୁଲରେ ବ୍ୟବସ୍ଥା ହେବା କଥା।
ସ୍କୁଲରେ?
ଆମେ ସ୍କୁଲ ଏଣ୍ଟ୍ରି କରୁ କରୁ ଇଏ ଯୋଉ ଖରା ସାର୍ होता है, ମାନେ 42 ଡିଗ୍ରୀ ଉପରକୁ ବର୍ତ୍ତମାନ ହେଲାଣି।
होता है।
ପଣା ସଂକ୍ରାନ୍ତିଠୁ କେମିତି ଖରା ସାର୍ ବଢୁଛି ଆପଣ ଦେଖନ୍ତୁ। ସମସ୍ତଙ୍କ ମୋର ଗୋଟିଏ କଥା, ଓଫ, କିତନା ଖରା।
ଆରେ, ପୁରା ଘୋଷି ପକେଇ ଯାଇଛି ଆଉ।
ସାର୍ ଦେଖନ୍ତୁ, ସ୍କୁଲ ଏଣ୍ଟ୍ରି କରୁ କରୁ ଆପଣ ବେଲ ପଣା ଟିକେ, ଟିକେ ଫ୍ରିଜ୍ ପାଣି, ଟିକେ ବରଫ ଥିବ, ଟିକେ ତରଭୁଜ ପଣା, ଟିକେ ଦହି ପାଣି, ଏସବୁ ଗୋଟେ କରିବା କଥା ନୁହଁ? ଖାଲି ଆସୁଛୁ ନଳକୂଅ, ଗୋଟେ ଆକ୍ୱାଗାର୍ଡ ଲାଗିଛି। ଗୋଟେ କାଲି ପାଣି ପିଇଲା ବେଳକୁ ମୁଁ ଯେ ଏତେ ଗରମ ସାର୍, ଚାଉଳ ଯଦି ମୁଠାଏ ମାରିଦେବେ ତାହେଲେ ଭାତ ହେଇଯିବ।
କ'ଣ?
ଓଫ, କିତନା ଖରା।
ହେ, ଅଛି ଅଛି ଗୋଟେ କିତନା ଖରା। ସ୍କୁଲ ଭିତରେ ଆକୁ ମୁଁ ବେଲ ପଣା ପିଆଇବି? ମୁଁ ଚାରିଟା ବେଲ ନେଇଥିଲି ସ୍କୁଲରୁ, ସବୁ କଞ୍ଚା। ତୁ ନିଜେ ପାରିକି ଦେଇଥିଲୁ ଟି?
ସ୍କୁଲ କମିଟିକି ନ ପଚାରି ନେଇଯାଇଛନ୍ତି।
କାହିଁ କହୁଛୁ? କମିଟି କ'ଣ ସବୁ କଥା ଜାଣିଲେ ଚଳିବ? ଆଁ?
କଣ?
କ'ଣ ତୋତେ?
ମୋ ବଡ଼ବାପା ନିଜେ ଚେୟାରମ୍ୟାନ, ସିଏ ଆସି କାଲି ଗଣିବେ ଯେତେବେଳେ।
ହଗୁରା।
ସେଇଠୁ ଆପଣ ଯାଆନ୍ତୁ, ମୋ ପାଇଁ ଗୋଟେ ବେଲପଣା କିଣିକି ଆଣନ୍ତୁ, ନହେଲେ ମୁଁ କହିଦେବି ବଡ଼ବାପାକୁ।
ଆ ପିଇବୁ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ।
ବ୍ୟସ୍ତ ହେବିନି। ଓହ, କିତନା ଖରା।
ଧଇଲା ଗୋଟା କଥା, କିତନା ଖରା।
ସାର୍ ଶୁଣୁନାହାନ୍ତି।
ତୁ ଚେୟାର ଖଣ୍ଡେ ଆଣେ ମୋ ପାଇଁ।
ଆଣୁଛି, ରୁହନ୍ତୁ, କାହିଁ ଗୋଟା ସେମିତି ହଉଛନ୍ତି? ମୁଁ ଚେୟାର ଆଣିବି ତ ଆପଣ ଭଲ ହବ ତ? କ୍ୟାମେରା ଦେଖୁଛି, ପଡ଼ିଆ କ୍ୟାମେରା ନାଗି ଦେଖୁଛି।
କ'ଣ ପଡ଼ିଆ କ୍ୟାମେରା ମାନେ କ'ଣ?
ମୁଁ ଚେୟାର ଆଣିବି, ମୁଁ ଚେୟାର ଆଣିବି।
କାଇଁ?
ସାର୍, ମୁଁ ଆଣିବି। ହଗୁରା ପୁଣି ଚେୟାର ଆଣିବ?
କିରେ, ତୁ କ'ଣ ଏତେ ବଦଳି ଗଲୁଣୁ?
ସାର୍, ନ୍ୟୁଜ୍ରେ ହେଡ଼ଲାଇନ୍ କରିଦେବି।
ହାଁ?
ଛାତ୍ର ବୋଇଲେ ଚେୟାର, ସାର୍ ଫାଇଲ୍ ଧରିକି କାଖ ତଳେ ଜାକି ଫାଇଲ୍ ନିଶ୍ୱାସ ମାରିଲେ ପଡ଼ିଆରେ। ଗୋଟେ ଭୟଙ୍କର ନ୍ୟୁଜ୍ କରିଦେବି।
ମୋ ଅଣ୍ଟା ଟିକେ pain ହେଇଗଲାଣି।
news ବାଲା ତ ଅନେଇଛନ୍ତି, ମୁଁ ନା ଡାକି ମାନେ ଫଟାଙ୍ଗିନା ଆସିବେ। ମଝିରେ ଯୋଉ ଅଣ୍ଡା କେସ୍।
ନାଇଁ, ଥାଉ, ମୁଁ ଚେୟାର ନିଜେ।
ଧମକେଇଲେ, ଅଣ୍ଡା ଗୋଟେ ବାଡ଼େଇକି ଦେଖେଇଦେଲି, 300 ଅଣ୍ଡା ନଷ୍ଟ।
ଆଚ୍ଛା, ପିଅନ ମାନେ ବି ସ୍କୁଲରେ ନାହାନ୍ତି। ମୁଁ ଗୋଟେ ଲୋକ, ମୁଁ ଆସିକିରି ଏଠି ଝାଡ଼ୁ ଝୁଡ଼ା କରୁଛି। ଚେୟାର ଖଣ୍ଡେ ଆଣିବା ପାଇଁ କହିଲା ବେଳକୁ ତୁ ମୋତେ ନ୍ୟୁଜ୍ ଧମକ ଦେଖ।
ବର୍ତ୍ତମାନ ଆମେ 700 ପିଲା, 70 ପିଲା ଯଦି ନ ଆସିବୁ, ସ୍କୁଲ ଗ୍ରାଣ୍ଟ ପାଇବନି, ସବୁ ଜିନିଷ ଫେରିଯିବ।
ହେ ଜଗନ୍ନାଥ।
ପଳେଇବୁ କି? ସବୁ ପଳେଇବୁ ନା?
ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ଏ ପିଲାଙ୍କୁ। ଭଲ।
ସବୁ ଆମେ ଗୋଟେ ଷ୍ଟୁଡେଣ୍ଟ ଗ୍ରୁପ କରୁଛୁ, ସମସ୍ତଙ୍କୁ କହିବି। ଚେୟାର ଆଣନ୍ତୁ, ବସିବି। କି ଗରମ ହଉଛି ଓ।
ଚେୟାର ମୁଁ ଆଣିଦେବି, ବସି।
ଯା ତମ କାହିଁ ବଟ ବଡ଼ ହଉଛନ୍ତି? କିଛି ଗୋଟେ ନ କହିଲାରେ ମୁଁ ଟିକେ ଏଇ ଥମି ଯାଇଥିଲି। ମୁଁ ଭାବୁଥିଲି ଟିକେ ଭଦ୍ର ହେଲେ ଚଳିବ। ନା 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 ନା, ମତେ ସେଇ ବାଘ ହେବାକୁ ପଡ଼ିବ।
ପିମ୍ପୁଡ଼ିରୁ ତୁ ବାଘ ହେଇଗଲୁଣୁ ଆରେ ହଗୁରା।
ହଁ, କ'ଣଟା କହିଲେ ଟିକେ କହୁନାହାନ୍ତି।
ନାଇଁ, ଥାଉ। ନାଇଁ, ହଗୁରା ଜଣେ ଭଲ ପିଲା, ତାର ପାଠ ସାଠ ଭଲ ହୁଏ, ସିଏ ପଢ଼େ ଆଉ ସିଏ ଭକ୍ତିଆ ପିଲା।
ଏଇଟା ବି କାମ ଦବ। ଏଇଟା କହିକି ବାପାଙ୍କଠୁ 200 ଟଙ୍କା ଖାଇବି ଯେ ସାର୍ ମତେ କେତେ ଭଲ ପାଆନ୍ତି, ସ୍କୁଲରେ ମୁଁ କେମିତି ନା କରୁଛି। ଆଣନ୍ତୁ ଚେୟାର ଗୁଡ଼ା, କାହିଁ ଗୋଟେ ଠିଆ ହେଲେ?
ମାନେ ଚେୟାର ଆଣି ତୁ ବସିବୁ?
ହଁ, ଆଉ କିତନା ଖରା। ଆଣନ୍ତୁ ଚେୟାର ଆଣନ୍ତୁ ସାର୍। ମୁଁ ଆସିବା କଥା ନୁହଁ ବୁଝିଲେ, ବାଇଚାନ୍ସ ମୁଁ ଏପଟେ ଯାଉଥିଲି, ମୁଁ ଟିକେ ବୁଲି ଆସିବା ଟିକେ କ'ଣ ସ୍କୁଲରେ ଚାଲିଛି। ଏପଟେ ଆଣନ୍ତୁ ସାର୍। ଦରମା ପାଇଲେନି?
ହଁ, ଏଇ କାଲି ଆଇଛି ମୁଁ ତ, ସେଇ ମନ୍ଦିର ତିଆରି ଚାଲିଛି।
ରିଏଲି?
ଜଗନ୍ନାଥ ମନ୍ଦିର।
ଉଠନ୍ତୁ ସାର୍, ଟିକେ ଉଠନ୍ତୁ ଟିକେ।
କ'ଣ?
ମୁଁ କେତେବେଳେ ଠିଆ ହେଲେଣି ଯୋଉ ଆପଣଙ୍କର ଶିଷ୍ୟଙ୍କ ପ୍ରତି ଇଏ ନାହିଁ। ଉଠନ୍ତୁ, ଉଠନ୍ତୁ, ଛୋଟ ପିଲା ବସେ, ଉଠୁନାହାନ୍ତି।
କ'ଣ କରୁଛୁ ଜାଣିପାରୁଛୁ?
ବସିଥାନ୍ତୁ, କିଛି କହୁନି, ବସନ୍ତୁ, ବସନ୍ତୁ।
ହଁ, ବସ, ବ ବ ବ ବ।
ବସନ୍ତୁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଭାଇରାଲ କଥା। ସାର୍ ବୁଝିଲେ, ଦରମା କେତେ ପାଇଲେ?
ଛତାଟା ଦଉନୁ, ମୁଁ ଟିକେ ଧରେ।
ନାଇଁ, ରୁହନ୍ତୁ, ଦରମା କେତେ ପାଇଲେ?
ଆରେ, ଦରମା ଯାହା ପାଇଲେ, ତୁ ତ ଜାଣିଥିବୁ ମୁଁ ଜଣେ ଭକ୍ତିଆ ଲୋକ। ଆମେ ସବୁ ସାର୍ ମାନେ ଏକାଠି ହେଇକିରି ଗୋଟେ ଠାକୁରଙ୍କର ମନ୍ଦିର କରୁଛୁ।
ସାର୍, ମୋର ହେଉଛି 996845382।
ହେଲା?
ଟିକେ ଫୋନ୍ ପେ ନମ୍ବର ଟିକେ 600 ପଠେଇବେ ଗଲେ ଗୋଟେ ପ୍ୟାଣ୍ଟଟେ କିଣିଥାନ୍ତି, ଜିନ୍ ପ୍ୟାଣ୍ଟ।
ମୋ ଦରମା ପଇସାରୁ ମୁଁ ପଠେଇବି, ତୁ ଜିନ୍ ପ୍ୟାଣ୍ଟ କିଣିବୁ?
କାଇଁ, କ'ଣ ଅସୁବିଧା କ'ଣ ବୁଝିବନି?